ଭଗବାନ ବଳରାମଙ୍କର ଅଦ୍ଭୁତ ଗର୍ଭଧାନ ସଂସ୍କାର, ଗର୍ଭଧାନ ହେଇଯିବ। ବଳରାମଜୀ ପ୍ରକଟ ହେବେ, ସେଥିପାଇଁ ଫାଷ୍ଟ ବନ୍ଦୀ ଗୃହରେ ଯେତେବେଳେ ବସୁଦେବ, ଦେବକୀ ବସୁଦେବ ଥିଲେ, ସେଇ ଟାଇମ୍ରେ ବସୁଦେବଙ୍କର ମନରେ ଫାଷ୍ଟ ବଳରାମଜୀ ଆସିଛନ୍ତି। ଆଉ ବଳରାମ ଆସିଲା ପରେ ସିଏ ଦେବକୀ ମାତା କି ଗର୍ଭକୁ ସ୍ଥାନାନ୍ତରିତ ହେଇଛନ୍ତି ମନ ସେ ପୁଣି ଗର୍ଭଧାନ ହେଇଛି ଦେବକୀ ମାତା କି। ସଭିଏଁ ଜାଣିଛନ୍ତି ମଥୁରାବାସୀ, ଦେବକୀ ସାତମା ଗର୍ଭଧାନ ହେଇଛନ୍ତି, ସାତମା ଗର୍ଭରେ ଭଗବାନ ଆସିଛନ୍ତି। କିନ୍ତୁ କଂସ ବି ଜାଣିଛି ଭଗବାନଙ୍କର ଗର୍ଭଧାନ, ମାନେ ଦେବକୀ ଗର୍ଭବତୀ ଅଛି। କିନ୍ତୁ ଅଚାନକ ଦେବକୀ ମାତା କି ଗର୍ଭଧାନ ଶୂନ୍ୟ ହେଇଯାଇଛି। ଆଉ ରୋହିଣୀ ମାତା ଯେ ବସୁଦେବଙ୍କର ଦୋସରା ପତ୍ନୀ ଥିଲେ, ମାନେ ଦ୍ୱିତୀୟ ପତ୍ନୀ ଥିଲେ, ସିଏ କଂସ ଭୟରେ ଶରଣ ନେଇଛନ୍ତି ନନ୍ଦ ବାବା କି ଘରେ। ନନ୍ଦ ବାବା କି ଘରେ ଅଛନ୍ତି, କିନ୍ତୁ ସେଠି ଭଗବାନ କି ଯୋଗମାୟା ଦ୍ୱାରା, ଭଗବାନ ଯୋଗମାୟା ଦ୍ୱାରା କହିଛନ୍ତି, ଆଗରୁ ଯୋଗମାୟା କହିଛନ୍ତି ଦେବକୀର ଗର୍ଭକୁ, ସାତମା ଗର୍ଭକୁ ନେଇକି ସ୍ଥାନାନ୍ତରିତ ଆକର୍ଷିତ କରିକି ରୋହିଣୀ ମାତା କି ଗର୍ଭଧାନ ଗର୍ଭରେ ସ୍ଥାପନ କରିବା ପାଇଁକା। ଆଉ ଅଚାନକ ରୋହିଣୀ ମାତା କି ଗର୍ଭକୁ ପୁଣି ଟ୍ରାନ୍ସଫର୍ ହେଇଛି, ମାନେ ଆକର୍ଷିତ ଗର୍ଭଧାନ ହେଇଛି, ସ୍ଥାନାନ୍ତରିତ ହେଇଛି। ମାନେ ଦୋସରା ଘରେ ଥିଲେ, ଏଠି ଯାଇ ପଳାଇଥିଲେ। ଇଏ ଭଗବାନଙ୍କର, ମୁଁ ଆଗରୁ ପୂର୍ବରୁ ମଧ୍ୟ ଭିଡ଼ିଓ ବନେଇଥିଲି, ଭଗବାନଙ୍କର ଯେଉଁ ଗର୍ଭଧାନ ଏକ ଅଦ୍ଭୁତ ଗର୍ଭଧାନ। ସାଧାରଣ ଲୋକ ଯେସା ଗର୍ଭଧାନ ଏମିତି ନୁହନ୍ତି। ଭଗବାନ ଅଚାନକ ଆସିକି ପହଞ୍ଚି ଯାଇଛନ୍ତି ରୋହିଣୀ ମାତା କି ଗର୍ଭରେ। ଆଉ ରୋହିଣୀ ମାତା ଗର୍ଭରେ ରହିଛନ୍ତି। ଆଉ ସେଠି ତାଙ୍କର ଏଇ ଶ୍ରାବଣ ମାସ କି ପୂର୍ଣ୍ଣିମା ଦିନରେ ବଳରାମଜୀ କି ପ୍ରାକଟ୍ୟ ହେଇଛି, ଜନ୍ମ ହେଇଛି। ଆଉ ରୋହିଣୀ ମାତାକୁ ଆପଣା ମାକୁ ମାନେ ସ୍ୱୀକାର କରିଛନ୍ତି ଭଗବାନ। ଏଠି ରୋହିଣୀ ନନ୍ଦନ ବଳରାମଜୀ ରୂପେ ପ୍ରସିଦ୍ଧ ହେଇଛନ୍ତି। ଏକ ମାକୁ ନାମ ଅଧିକା ବଢ଼ାଇ ଦେଇଛନ୍ତି। ସାତୁଆ ଗର୍ଭ ହେଇଗଲା ତ କଂସ ହିସାବ ସେ 8 ଗର୍ଭ ଥିଲା, ଆଠୁଆ ଗର୍ଭ ଭଗବାନ କୃଷ୍ଣ ଆସିବେ। ସାତୁଆ ଗର୍ଭ ବି ରକ୍ଷା କଲେ, ନାମ ରଖିଲେ, ସାତୁଆ ଗର୍ଭ ରୂପେ ରହିଲେ ଦେବକୀ ମାତା କି। ଆଠୁଆ ଗର୍ଭ ଛୋଟ ସାତୁଆ ଗର୍ଭରେ ରୋହିଣୀ ମାତା କି ନାମକୁ ମଧ୍ୟ ପ୍ରସିଦ୍ଧି କଲେ अपनी ମା ରୂପେ ସ୍ୱୀକାର କରିକି। ଇଏ ଭଗବାନଙ୍କର ଇଏ ଅଦ୍ଭୁତ ଜନ୍ମ, ଅଦ୍ଭୁତ ଗର୍ଭଧାନ। ସାଧାରଣ ମନୁଷ୍ୟଙ୍କର ଏଭଳି ହୁଏ ନା ଅସମ୍ଭବ ବି। ସେଥିପାଇଁ ଏ ଭିଡ଼ିଓ ଏକ ଅଦ୍ଭୁତ ଭଗବାନ ସଂକର୍ଷଣ ଭଗବାନ की ନାମ, ବଳରାମ जी की ଗର୍ଭଧାନ କି ଜନ୍ମ। ସେଥିପାଇଁ ଏ ଜନ୍ମ ମଧ୍ୟ ଆମକୁ ସବୁକୁ ଜାଣିବା ଦରକାର, ଭଗବାନ ରୋହିଣୀ ମାତା କି ଗର୍ଭ କେମିତି ବାସ୍ତବରେ ହେଇছে। ସେଥିପାଇଁ ଏ ଭିଡ଼ିଓକୁ ଜରୁର ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ। ହରେ କୃଷ୍ଣ।